ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଯାହା ପଦବୀ ନାଁ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଆପଣ ନିଯୁକ୍ତି କେଉଁଠି ପାଇବେ? ବ୍ରହ୍ମପୁର ୟୁନିଭର୍ସିଟିରେ। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତେବେ ଏଥିରେ ସାଲାରୀ ସ୍କେଲ୍ କେତେ ରହିଛି, କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ବସ୍ ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କୁ ନେଇ ଆସୁଛି। ଦେଖନ୍ତୁ, ଏ ନୋଟିଫିକେସନ୍ ମୁଁ ଡିଟେଲ୍ସ 100% ଜଣେଇବି ଯେ ନୋଟିଫିକେସନ୍ କ'ଣ ରହିଛି। ଫାର୍ଷ୍ଟ ଆସିବା, ଆପଣଙ୍କର ରହିଛି State Selection Board, Department of Higher Education, ଏଇ ନୋଟିଫିକେସନ୍ ଆସିଛି, ଯାହା ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ ଜବ୍ ପାଇବେ। ତେବେ ଦେଖନ୍ତୁ, ଏଥିରେ ଟୋଟାଲି ଉପରେ କେତୋଟି ପଦବୀ ରହିଛି ନା 30ଟି ପଦବୀ ରହିଛି। ଓକେ, 19,900 ଟଙ୍କା ରହିଛି ସାଲାରୀ ସ୍କେଲ୍। କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ SC, ST, OBC, UR ଏବଂ ଭିଜୁଆଲି ଇମ୍ପେୟାର୍ଡ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିଛି। ଓକେ, ଏଜ୍ ଲିମିଟ୍ ଆପଣଙ୍କୁ କେତେ ହେବା ଦରକାର? ଦେଖନ୍ତୁ, 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ତା ସହିତ ଗୋଟେ କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଥିରେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି। ଦୁଇଟି କାଟାଗୋରୀ ରହୁଛି, ଗୋଟେ ରିଟେନ୍ ଏକ୍ଜାମିନେସନ୍, ଆଉ ଗୋଟେ ରହୁଛି computer skill test. Written examination ଆପଣଙ୍କର କ'ଣ ହେବ ନା 160 mark. Okay, then computer skill test ହେବ 40 ମାର୍କ। ଟୋଟାଲି ଉପରେ 200 ମାର୍କ ହେବ। ଦେଖନ୍ତୁ, ଏଇ ଯେଉଁ 160 ମାର୍କ ଆପଣଙ୍କର କେଉଁଥିରୁ କେତେ ମାର୍କ ଆସିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ general knowledge and current affairs 40 mark ଆସିବ, ଜେନେରାଲ ମ୍ୟାଥମେଟିକ୍ସ 40 ମାର୍କ, ଜେନେରାଲ ଇଂଲିଶ 40 mark, reasoning and mental ability 40 mark. Totally ଉପରେ 160। ଇଏ କେବଳ 3 ଘଣ୍ଟା ଏକ୍ଜାମ୍ ହେବ ଗୋଟେ ସିଟିଂରେ। ଓକେ, କ୍ଲିଅର୍। ଏବଂ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ହେବ ଆପଣ। ହଁ, ଏଇ ଯେଉଁ କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ସ କୋଶ୍ଚିନ୍ ହେବ, OMR ସିଟ୍ରେ ଆପଣ ଏକ୍ଜାମ୍ ଦେବେ। ଓକେ, କ୍ଲିଅର୍। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ? ଦେଖନ୍ତୁ, କେତୋଟି ପ୍ଲେସ୍ ମଧ୍ୟ କୁହାଯାଇଛି, ଯେମିତି ବାଲେଶ୍ୱର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସମ୍ବଲପୁର। ଓକେ, ଏଇସବୁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫି ରହିଛି 800 ଟଙ୍କା ୟୁଆର୍ଙ୍କ ପାଇଁ ଏବଂ 400 ଟଙ୍କା ଯେଉଁମାନେ ରହିଲେ, SC, ST କଥା କୁହନ୍ତୁ, ସେମାନେ ଦେବେ 400 ଟଙ୍କା। Okay, clear. Then other eligibility, ଆପଣ ଯେମିତି ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, ME standard ପର୍ଯ୍ୟନ୍ତ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଅଦର କଣ୍ଡିସନ୍ ସବୁ କ'ଣ ରହିଛି? ଓକେ, ଯେମିତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ'ଣ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଇସବୁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଓକେ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ସାର୍ଟିଫିକେଟ୍ ଦରକାର, ସେୟା ନେବେ। ଓକେ, ଏବଂ ଡକୁମେଣ୍ଟ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି high school certificate, bachelor degree certificate, computer certificate ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଓକେ, ଏଇସବୁ ଡକୁମେଣ୍ଟ ସବୁ ଆପଣଙ୍କର ରହିବ, ଆପଣ ଚେକ୍ କରିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଇଠୁ ଆପଣମାନେ ଯାଇ PDF file download କରିପାରିବେ। ତେବେ how to apply, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ସିଧାସଳଖ ssbodisha.nic.in ସାଇଟ୍କି ଯିବେ। Okay, apply online for post of junior assistant in Berhampur University, ଏମିତି ଗୋଟେ ଲେଖା ଥିବ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଆସିବ। Okay, proceed to apply online, ଏଇଠି ଆପ୍ଲାଏ କରି ଇଏ କରିବେ। ଓକେ, ତାପରେ ଗୋଟେ କଥା, ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଯେମିତି ସ୍କାନ୍ କପି ଗୋଟେ ସବୁ ରଖିବାକୁ ପଡ଼ିବ। ପ୍ରଥମେ ରଖିବେ ଗୋଟେ ସାଇଜ୍ର କହିଛି ଯେ କେଉଁ ସାଇଜ୍ର ରହିବା ଦରକାର, ପାସପୋର୍ଟ ସାଇଜ୍ କେତେ ସାଇଜ୍ର ହେବା ଦରକାର, ଯେମିତି 10ରୁ 100 KB, ଏସବୁ ଦେଇଛି। ଆପଣଙ୍କର ଫର୍ମାଟ୍, ସିଗ୍ନେଚର୍ କେତେ ହେବା ଦରକାର, କେତେ କେବି ଭିତରେ ରହିବା ଦରକାର। ବସ୍ ଏତିକି, ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।